ଏଠାରେ ମହାଆଡ଼ମ୍ବର ସହ ପାଳିତ ହେଉଛି ମହାଶିବରାତ୍ରି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡ୍ରେଇ ସ୍ୱପ୍ନେଶ୍ୱର ପୀଠଠାରେ ମହାଆଡ଼ମ୍ବର ସହ ପାଳିତ ହୋଇଯାଇଛି ମହାଶିବରାତ୍ରି। ଏହି ପୀଠଟି ମଙ୍ଗଳାଜୋର କୂଳରେ ଅବସ୍ଥିତ ହୋଇଥିବା ବେଳେ ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଶିବ ଚତୁର୍ଦ୍ଦଶୀ ଓ ସୋମବାର ରହିଥିବା ବେଳେ ପ୍ରାତଃକାଳ 4ଟାରୁ ଭକ୍ତ ଓ ଶ୍ରଦ୍ଧାଳୁ ମନସ୍କାମନା ଓ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାର ସାମଗ୍ରୀ ଧରି ଲିଙ୍ଗରେ ପାଣି ଢାଳିବାର ଦେଖିବାକୁ ମିଳିଛି ଏବଂ ପ୍ରାତଃ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ଭକ୍ତମାନଙ୍କର ମହାଦେବଙ୍କ ଦର୍ଶନ ଲାଭ କରିଥିଲେ ଓ ପରେ ସନ୍ଧ୍ୟାରେ ମହାଜାଗର ଦୀପ ଜାଳି ମନ୍ତ୍ର ଜପ କରିବା ସହିତ ମହାଦେବଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି ଏବଂ ଏହି ପୀଠରେ ଶତାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Kalahandi TV.